ଦୀର୍ଘ ସମୟ କିସ୍ କରିବାର ଗିନିଜ୍ ୱାର୍ଲଡ ରେକର୍ଡ କରିଥିବା କପଲ ବର୍ତ୍ତମାନ ଅଲଗା ହୋଇଛନ୍ତି। ଥାଇଲାଣ୍ଡରେ ରହୁଥିବା ତିରନାରନ ଏବଂ ତାଙ୍କ ପତ୍ନୀ ଲକ୍ଷଣା 2013ରେ 58 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ କିସ୍ କରି ଏ ରେକର୍ଡ କରିଥିଲେ। ବିବିସି ସାଉଣ୍ଡ ପୋଡକାଷ୍ଟ ୱିଟନେସ୍ ହିଷ୍ଟ୍ରିରେ କଥା ହେଉଥିବା ବେଳେ ଏକଚାୟ ନିଜର ଛାଡ଼ପତ୍ରକୁ ନେଇ ସ୍ପଷ୍ଟ କରିଛନ୍ତି। ଏକଚାୟ କହିଛନ୍ତି ଯେ ସେ ଦୁହେଁ ଅଲଗା ହୋଇଯାଇଥିଲେ ସୁଦ୍ଧା ରେକର୍ଡକୁ ନେଇ ସେମାନେ ସର୍ବଦା ଗର୍ବିତ। ସେ କହିଛନ୍ତି ଯେ ପ୍ରତିଯୋଗିତାର ନିୟମ ଖୁବ୍ କଠିନ ଥିଲା, ଏଥିପାଇଁ ଏହାକୁ ପୂରଣ କରିବା ଖୁବ୍ କଠିନ ଥିଲା। ବାଥରୁମ୍ ବ୍ରେକ୍ ସମୟରେ ବି ସେମାନଙ୍କ ଓଠ ଯୋଡ଼ି ହୋଇଥିଲା। ପାଣି ପିଇବା ସମୟରେ ବି ସେମାନଙ୍କର ଓଠ ଅଲଗା ହେଉନଥିଲା। ସେ ଆହୁରି କହିଛନ୍ତି ଯେ ମୁଁ ଏହି ରେକର୍ଡରେ ଖୁବ୍ ଗର୍ବିତ। ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ସାଙ୍ଗରେ ଥିଲୁ। ମୁଁ ସର୍ବଦା ସେହି ମୁହୂର୍ତ୍ତକୁ ମନେ ରଖିବି। ଏହା ପ୍ରଥମ ଥର ନୁହେଁ ଯେ ଏହି କପଲ 58 ଘଣ୍ଟା କିସ୍ କରିଥିଲେ, ବରଂ ଏହା ପୂର୍ବରୁ ସେମାନେ 2011ରେ 46 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କିସ୍ କରି ଏକ ପ୍ରତିଯୋଗିତାରେ ଜିତିଥିଲେ। ଏହା ଭାଲେଣ୍ଟାଇନ୍ ଡେର ଠିକ୍ ପୂର୍ବରୁ ହୋଇଥିଲା। ଏ ପ୍ରତିଯୋଗିତାରେ ବିଜେତାଙ୍କୁ ହାରାହାରି 13 ଲକ୍ଷ ଟଙ୍କା ଏବଂ ଆଉ ଏକ ହୀରାର ମୁଦି ମିଳିଥିଲା। ଏଥିପାଇଁ ସେମାନେ ଏଥିରେ ଭାଗ ନେବାର ନିଷ୍ପତ୍ତି ନେଇଥିଲେ। ସେମାନେ ଏଥିରେ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଥିଲେ। ରିପୋର୍ଟ, ବିଶ୍ୱ ଖବର।